ନମସ୍କାର। ରାଜ୍ୟରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଘଣ୍ଟା 8 ମିନିଟ୍ କାଳ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ବଜେଟ୍ ଉପସ୍ଥାପନ ହେବା ପରେ ଅନେକ ଚର୍ଚ୍ଚା। ବଜେଟ୍ରେ ଆମେ ଦେଖୁଛେ ପ୍ରାୟ 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ସେହିଭଳି ଅନେକ ନୂଆ ଯୋଜନା ମଧ୍ୟ କରାଯାଇଛି ବା ଅନେକ ନୂଆ ଯୋଜନାର ମଧ୍ୟ ପ୍ରବିଧାନ ରହିଛି। ଏବଂ ବଜେଟ୍ ପରେ ଆମେ ଶୁଣିଲେ ଖାସ କରିକି ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା, ଯେଉଁମାନେ କି ବଜେଟ୍କୁ ନୈରାଶ୍ୟଜନକ କହିଛନ୍ତି ଏବଂ ନାପସନ୍ଦ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ, ବଜେଟ୍ରେ ଯାହା ସବୁ ପ୍ରାବଧାନ ରହିଛି ବା ଯାହା ସବୁ ବ୍ୟୟବରାଦ ରହିଛି ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ବା କିଭଳି ଭାବରେ ଖର୍ଚ୍ଚ ହେବ ଏବଂ ସରକାର ପୁରା ଏ ବଜେଟ୍କୁ ନେଇ ଯେଉଁ ପରିକଳ୍ପନା କରିଛନ୍ତି ତାର ସଫଳତା କେମିତି ପାଇବେ।
ତ ନିଶ୍ଚିତ ଭାବରେ ଯେତେବେଳେ ବଜେଟ୍ ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଆମେ ଦେଖିଲୁ ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ, ନୂଆ ସରକାର ପ୍ରଥମ ବଜେଟ୍ ଫୋକସ୍ ରହିଛି ଚାରୋଟି ଦିଗ ଉପରେ: ମହିଳା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ଏବଂ ସାମାଜିକ ସୁରକ୍ଷା କ୍ଷେତ୍ର ଉପରେ ସରକାରଙ୍କର ଫୋକସ୍ ରହିଛି। ଏବଂ ୟାର ଭିତରେ ଆମେ ଦେଖିଲୁ 40 ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ତା ସହିତ ଆମେ ଦେଖିଲୁ ଯେଉଁଭଳି ଭାବରେ ଦେଖନ୍ତୁ ସୁଭଦ୍ରା ଯୋଜନା, ଇଏ ମଧ୍ୟ ଆମେ କହିପାରିବା ମୋହନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ମଧ୍ୟ ହୋଇପାରେ। ସେହିପରି ମାଧବ ସିଂ ଯେଉଁ ହାତ ଖର୍ଚ୍ଚ ଯୋଜନା, ଯାହାଦ୍ୱାରା କି ଯେଉଁ ଡ୍ରପ୍ ଆଉଟ୍ ସମସ୍ୟାରୁ ପିଲାମାନଙ୍କୁ କିଭଳି ଭାବରେ ଆଗକୁ ଆଣିବେ, ସେ ନେଇ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ କହିପାରିବା, ଐତିହାସିକ ନିଷ୍ପତ୍ତି ଏବଂ ପ୍ରଥମ ଥର ଓଡ଼ିଶାରେ ଏଭଳି ଗୋଟେ ଦେଖିବା କି ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଏବଂ ଯାହାକୁ ନେଇ କେବେ ଆଲୋଚନା କରିବା, ଆମର ବଡ଼ ବିତର୍କ କରିବା, ବଡ଼ ବଜେଟ୍ ବଡ଼ ଆଲୋଚନା।
ବଜେଟ୍ ଉପସ୍ଥାପନ ହେବା ପରେ ଚର୍ଚ୍ଚା ଅନେକ। କଂଗ୍ରେସ ଏବଂ ବିଜେଡି, ମୁଁ ଯେମିତି ପୂର୍ବରୁ କହୁଥିଲି, ଏହାକୁ ନାପସନ୍ଦ କରୁଛନ୍ତି। ଏବଂ ବଜେଟ୍ର କିଛି ମୁଖ୍ୟାଂଶ ଯଦି ଆମେ କହିବା, ତାହେଲେ ଚାଷ ଏବଂ ଚାଷୀଙ୍କ ପାଇଁ ଗୋଟିଏ ବଡ଼ ପ୍ରାବଧାନ ରହିଛି, ଯେଉଁଠି ପ୍ରାୟ 33,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ସେହିଭଳି ଅନନ୍ୟ ବା ଏକ ଭିନ୍ନ ପରିକଳ୍ପନା କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଏଭଳି କିଛି ନୂଆ ମଧ୍ୟ ରହିଛି ଏବଂ କିଛି ପୁରୁଣା ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ କରାଯାଇଛି। ତେଣୁ ସମସ୍ତଙ୍କର ଆଶା ଏହି ବଜେଟ୍ ରାଜ୍ୟର ବିକାଶକୁ ଆହୁରି ଆଗକୁ ନେବ। କିନ୍ତୁ କଂଗ୍ରେସ ଏବଂ ବିଜେଡି ଏହାକୁ ନାପସନ୍ଦ କାହିଁକି କରୁଛନ୍ତି ତାର କାରଣ ମଧ୍ୟ ଆମେ ଜାଣିବା। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି। ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନାପସନ୍ଦ କରିବାର ତିନିଟି କାରଣ ପ୍ରଥମେ କହିଦିଅନ୍ତୁ।
ପ୍ରଥମ କଥା ହେଉଛି ଯେ ବଜେଟ୍, ରାଜ୍ୟ ବଜେଟ୍ରେ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ, ସେସବୁ ଜିନିଷ ଗୁଡ଼ିକୁ ସେମାନେ ଚତୁରତାର ସହିତ ଆଡ଼େଇ ଦେଇଛନ୍ତି। ପ୍ରଥମ କଥା ହେଉଛି ସେମାନେ କହିଥିଲେ ଯେ ଆପଣଙ୍କର ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ଦିଆଯିବ, ସେ ବ୍ୟବସ୍ଥା କିଛି ବଜେଟ୍ରେ ସେ ପ୍ରାବଧାନ ରଖାଯାଏ ନାହିଁ। ଦ୍ୱିତୀୟ କଥାଟି ଥିଲା, ସେ କହିଥିଲେ ଯେ ଆମେ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ଭତ୍ତା ବୃଦ୍ଧି କରିବା କଥା, ଆମେ ଭତ୍ତା ବୃଦ୍ଧି କରିବୁ। କିନ୍ତୁ ସେ ଭତ୍ତା ବୃଦ୍ଧି କରିବାର ଯେଉଁ ବ୍ୟବସ୍ଥାଟି ସେ କେବଳ ଏବେ ଦେଖାଗଲା ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେ ବ୍ୟବସ୍ଥା କରାଗଲା, ଅନ୍ୟମାନଙ୍କ ପାଇଁ କରାଗଲା ନାହିଁ। ଇଏ ଲୋକଙ୍କ ପାଇଁ ଗୋଟେ ପ୍ରବଞ୍ଚନାର ବିଷୟ ହେଇଛି, ଲୋକଙ୍କୁ ଠକିଲେ। ନମ୍ବର 3 ହେଲା ସୁଭଦ୍ରା ଯୋଜନାରେ ସେ କହିଥିଲେ ଆମେ ରାଜ୍ୟର ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବୁ। ଏବେ କିନ୍ତୁ ଦେଖାଯାଉଛି ଯେତେବେଳେ ବଜେଟ୍ର ଆକାର 10,000 କୋଟି, ସେତେବେଳେ 20 ଲକ୍ଷ ମହିଳା ଅତି ବେଶୀରେ ପାଇବେ, କିନ୍ତୁ ଆମ ରାଜ୍ୟର ମହିଳାଙ୍କ ସଂଖ୍ୟା ଅତି କମ୍ରେ 1 କୋଟି। ତ 80 ଲକ୍ଷ ମହିଳାଙ୍କୁ ସେମାନେ ଠକିଲେ। ଏ ସବୁ ଦିଗକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଦେଖିବେ ଯେ ବିଜେପି ଯାହା କହିଥିଲା ତାଙ୍କର ନିର୍ବାଚନ ଇସ୍ତାହାରରେ ଯେ ସରକାରକୁ ଆସିଲେ ଆମେ ଏଇ କାମ କରିବୁ, ସେ ସେଗୁଡ଼ିକ ମାନେ ସେଇ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି।
ଅନେକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ଯାହାକୁ ବିଜୁ ଜନତା ଦଳ ପକ୍ଷରୁ ନାପସନ୍ଦ କରାଯାଉଛି।
40ରୁ ଅଧିକା ଯୋଜନାର ନାଁ ପରିବର୍ତ୍ତନ ହେଇଛି। ଏବଂ ଯେଉଁ କଥା ଆଗରୁ ସେମାନେ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ଯେ ଆମେ ଏ ଯୋଜନାକୁ ଆସିଲେ ମୂଳୋତ୍ପାଟନ କରିବୁ ବା ଯୋଜନାର ଢାଞ୍ଚା ବଦଳେଇବୁ, ସେଭଳି କିଛି ଦେଖାଗଲା ନାହିଁ। ଯୋଜନାର କେବଳ ନାଁ ବଦଳେଇ ଦିଆଯାଇଛି, ବାକି ଯାହା ଥିଲା ସେୟା ଅଛି।
ପ୍ରଶାନ୍ତ, ଗୋଟେ କଥା କୁହନ୍ତୁ, ବଜେଟ୍ ଏମିତି ଆପଣ କିଛି ନୂତନତ୍ୱ ଦେଖୁଛନ୍ତି ନା ନାହିଁ? ଗୋଟେ ଦିଗ ତ ଥିବ ଆପଣଙ୍କୁ ସାଟିସ୍ଫାଏଡ୍ କରିଥିବ ନା ନାହିଁ?
ଦେଖନ୍ତୁ, ବଜେଟ୍ରେ ଏବେ ଗୋଟେ ବିଜେପି ସରକାରଙ୍କ ପାଇଁ ଗତକାଲିର ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ସେଇଟା ଗୋଟେ ହେଲ୍ପ କରିବ, ଖାଲି ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳି ରାଜ୍ୟ ଯେଉଁମାନେ ଖଣି ଉପରେ ନିର୍ଭରଶୀଳ, ଯେଉଁ ରୟାଲ୍ଟିଟାକୁ ଟ୍ୟାକ୍ସ ଭାବରେ କେନ୍ଦ୍ର ସରକାର କହୁଥିଲେ, କାଲି ସୁପ୍ରିମକୋର୍ଟ ଗୋଟେ ଯୁଗାନ୍ତକାରୀ ରାୟ ଦେଇଛନ୍ତି, 9 ଜଣିଆ ବେଞ୍ଚ, ସେଥିରେ 8-1 ମତରେ ଏକଥା କୁହାଯାଇଛି ଯେ ରୟାଲ୍ଟିଟା ଖାଲି କେନ୍ଦ୍ର ସରକାରଙ୍କର ଏକଚାଟିଆ ଅଧିକାର ନୁହେଁ, ରାଜ୍ୟ ବି ତାପରେ ତାଙ୍କର ରୟାଲ୍ଟି ନେଇପାରିବେ। ସେଇ ପୋର୍ସନରୁ ଆମ ଓଡ଼ିଶାକୁ ଅନେକ ଟଙ୍କା ଆସିବ ଆଗାମୀ ଦିନରେ, ଆଟଲିଷ୍ଟ ଏଇ ବର୍ଷ ଭିତରେ ବି ରାଜ୍ୟ ସରକାରଙ୍କ ପାଖକୁ ଆସିବ। ଖାଲି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଯେଉଁଗୁଡ଼ାକ ଖଣି ଖାଦାନ ଭରପୁର ରାଜ୍ୟ ତାକୁ। ତେଣୁ ବର୍ତ୍ତମାନ ସମୟରେ ବିଜେପି ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକୁ ଚତୁରତାର ସହିତ ଆଡ଼େଇ ଯାଇଛନ୍ତି, ଆଉ ମୁଁ ତ ଭାବୁଛି କେବଳ କେବଳ ଟଙ୍କା ପାଇଁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଟଙ୍କା ପାଇଁ।
ଆଗକୁ ସେ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ସତ୍ୟବ୍ରତ ପଣ୍ଡା। ହଁ, କିନ୍ତୁ ନୂଆ ଅତିଥି ଯୋଡ଼ିଲେ ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହିଁବୁ। ଭାରତୀୟ ଜନତା ପାର୍ଟିର ନେତା ସତ୍ୟବ୍ରତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଶ୍ୱ ପ୍ରତାପ ସ୍ୱାଇଁ ବିଜେଡି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ମୋଟାମୋଟି ବଜେଟକୁ ନେଇକି ଗତକାଲି ମଧ୍ୟ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତ ବଜେଟରେ ଆପଣ କ'ଣ ପ୍ରକୃତରେ ନୂତନତ୍ୱ ଦେଖୁଛନ୍ତି? ଗୋଟେ ବାଲାନ୍ସ ବଜେଟ୍ ହୋଇଛି ବୋଲି ଆପଣ କହିପାରିବେ କି? କାହିଁକିନା ସରକାରଙ୍କ ଯେଉଁ ଫୋକସ୍ ରହିଛି ସାମାଜିକ ସୁରକ୍ଷା କ୍ଷେତ୍ର, ମହିଳା ଏବଂ ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ଉପରେ ମୋଟାମୋଟି ଫୋକସ୍ ରହିଛି। ଆପଣ କେମିତି ଦେଖୁଛନ୍ତି ପୁରା ବଜେଟକୁ?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଗୋଟେ ଏକ୍ସଲେଣ୍ଟ ବଜେଟ୍। ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲ ବଜେଟ୍ ଦେବ ବୋଲି ବିଜେପି ଗଭର୍ଣ୍ଣମେଣ୍ଟ। ତାର ଫାର୍ଷ୍ଟ ବଜେଟଟା ଏତେ ଭଲ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଭଲ ଏଇଥିପାଇଁ କହୁଛି, ଏକ୍ସଲେଣ୍ଟ ଏଇଥିପାଇଁ କହୁଛି ଯେ ୟୁଜୁଆଲି ଦେଖାଯାଏ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହୁଏ, ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ଗୋଟେ ନୂତନ ଦଳର ଗଭର୍ଣ୍ଣମେଣ୍ଟ ଆସେ, ସେମାନେ କ'ଣ କରନ୍ତି ନା ଯାହା ସବୁ ଯୋଜନା ଅଛି ପୁରୁଣା ସରକାରଙ୍କର ତାକୁ ଚେଞ୍ଜ କରିଦିଅନ୍ତି। ସେଟା ଲୋକଙ୍କର ଭଲ ପାଇଁ ହଉ ବା ମନ୍ଦ ପାଇଁ ହଉ, ସବୁ ଯାକକୁ ଅନ୍ଧାଧୁନ୍ଧ ଭାବେ ଚେଞ୍ଜ କରିଦିଅନ୍ତି, ଯେଉଁଟାକି ଏମାନେ କରିନାହାନ୍ତି। କାହିଁକି ନା ଲୋକଙ୍କର ବେନିଫିଟ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ ଥିଲା ବିଜୁ BSKY ଥିଲା, ତା ନାଁ ବର୍ତ୍ତମାନ ଚେଞ୍ଜ ହେଲା, କିନ୍ତୁ ସେଇଟା ଏକ୍ଜାକ୍ଟଲି ସେମିତି ରହିଛି ବୋଲି ଚିଫ୍ ମିନିଷ୍ଟର ନିଜେ କହିଛନ୍ତି।
BSKY ଆଜ୍ଞା।
ଏହାଦ୍ୱାରା କ'ଣ ହେବ ନା ଲୋକମାନେ ବେନିଫିଟେଡ଼ ହେବେ। ମୁଁ ଏକ୍ସଲେଣ୍ଟ ଏଇଥିପାଇଁ ବି ଆଉ ଗୋଟେ କହୁଛି, ଯଦି ଚାହିଁଥାନ୍ତେ ସେମାନେ କ'ଣ ଜାଣିନଥିଲେ ଯେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ ଜାଣିନଥିଲା ଯେ ଏହା ଉପରେ କହିବେ ବିଜେଡ଼ି ଆଉ କଂଗ୍ରେସ ଯେ କିଛି ନୂତନତ୍ୱ ନାହିଁ, ସେଇ ପୁରୁଣାକୁ କରିଦେଲେ? ଏହା ଜାଣି ବି ସେମାନେ କଲେ, କାହିଁକି ନା ଏଇଟା ଲୋକଙ୍କର ବେନିଫିଟ୍ ହେବ। ଏହାଦ୍ୱାରା କ'ଣ ହେଉଛି ନା ଏଇଟା ହେଉଛି signature of a good government, people friendly government.
ହୁଁ
ଆପଣ ଯେଉଁ ଲୋକଙ୍କ ପାଇଁ କହୁଛନ୍ତି, ଆଫ୍ଟର ଅଲ୍ ଗଭର୍ଣ୍ଣମେଣ୍ଟ କାହିଁକି ହେଉଛି, ସରକାର ଗଠନ କାହିଁକି ହେଉଛି, ବଜେଟ୍ କାହିଁକି ଆସୁଛି? ଲୋକଙ୍କ ପାଇଁ ଆସୁଛି। ଯଦି ଲୋକଙ୍କର କିଛି ସୁବିଧା ହେଉଛି, ସେମାନେ ସୁବିଧା ପାଉଛନ୍ତି, ତାହେଲେ ସେଟାକୁ କଣ୍ଟିନ୍ୟୁ କରିବା ଉଚିତ। ଆଉ ସେଟା ଏମାନେ କରିଛନ୍ତି, ସେଟା ଭଲ, ଆଉ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା।
ଆଜ୍ଞା, ଅର୍ଥାତ୍ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁ ସବୁ ଯୋଜନା ଦ୍ୱାରା ଜନତା ଉପକୃତ ହେଉଛନ୍ତି, ସେସବୁ ଯୋଜନା ଯେହେତୁ ବନ୍ଦ ହୋଇନାହିଁ, ସେଥିପାଇଁ ଆପଣ ମଧ୍ୟ ଏଇ ବଜେଟକୁ ସ୍ୱାଗତ କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି।
ପଲିଟିକାଲ ରିଜନ୍ସ ପାଇଁ ବନ୍ଦ ହେବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସ୍ୱାଇଁ, ଏଇ ବଜେଟ୍ ଲୋକାଭିମୁଖୀ ନୁହେଁ ଏଭଳି କାହିଁକି ଆପଣ ଅଭିଯୋଗ କରୁଛନ୍ତି ବା ଏକଥା କାହିଁକି କହୁଛନ୍ତି?
ହୁଁ
ବଜେଟ୍ର କେଉଁ ସବୁ ଦିଗ ଆପଣଙ୍କୁ ନିରାଶ କରୁଛି?
ଦେଖନ୍ତୁ, ଆମେ ଆଜି ଏଠି କହିବାକୁ ଚାହୁଁଛୁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ସମୟରେ ଓଡ଼ିଶାକୁ ଆସି ତାଙ୍କର ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ତଥା ପ୍ରଧାନମନ୍ତ୍ରୀ ଆସି କହିଥିଲେ ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ କରିବେ, କିନ୍ତୁ ସେଇଭଳି କୌଣସି ଭିଜନ ସେ ନୂଆ କିଛି ଦେଖେଇ ନାହାନ୍ତି।
ହୁଁ
ଯାହା ଆମ ସରକାର କରୁଥିଲା ତାକୁ କେବଳ ଗୋଟେ ନୂଆ ଖୋଳପା ଦେଇଛନ୍ତି। ନିଜର କୌଣସି ନୂଆ କଥା ଏମିତି ଦେଖେଇ ନାହାନ୍ତି ଯାହା ଫଳରେ ଆଗାମୀ 2 ବର୍ଷ କି 4 ବର୍ଷ କି 5 ବର୍ଷ ଭିତରେ ସେମାନେ ଗୋଟେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବେ।
ହଁ, ସୁଭଦ୍ରା ଆସିଲା, କୃଷକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଲା।
ନିଶ୍ଚିତ ଭାବରେ ସୁଭଦ୍ରା ନାଁରେ ଓଡ଼ିଶାର ଭଉଣୀମାନଙ୍କୁ ପ୍ରତାରଣା କରାଯାଇଛି।
କାହିଁକି ପ୍ରତାରଣା କରାଯାଉଛି?
ଯେଉଁଠି କୁହାଯାଉଥିଲା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆଜି କଥା ଛଳରେ ତାକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି।
ହୁଁ
ଆଜି ଯେଉଁ ବଜେଟ୍ ଆଲୋକେସନ ହେଇଛି, ଏଥିରେ ଅତି ବେଶୀରେ 20 ଲକ୍ଷ ମହିଳା 50,000 ଟଙ୍କା ପାଇବେ। ଦ୍ୱିତୀୟ କଥା ହେଉଛି, ଆଜି ଆମର 97.5 ଲକ୍ଷ ପରିବାର ରାସନ କାର୍ଡରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସର୍ବନିମ୍ନ 97.5 ଲକ୍ଷ ମହିଳା ପାଇବା କଥା।
ହୁଁ
କାହିଁକି ନା ଆଜି ଯଦି ଗୋଟେ ଘରେ 2 ଜଣ 3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେଠି ଆପଣ ଜଣକୁ 50 ଲକ୍ଷ ଟଙ୍କା ଦେଉଛନ୍ତି, ତେବେ ଅନ୍ୟ ମହିଳାଙ୍କ ମନରେ କ'ଣ ଧାରଣା ସୃଷ୍ଟି ହେବ? ତା ସହିତ ଅତ୍ୟନ୍ତ ଚଞ୍ଚକତା କରି ବିଭିନ୍ନ କ୍ରାଇଟେରିଆ ସେଟ୍ କରି ଓଡ଼ିଶାର ଭଉଣୀମାନଙ୍କୁ ଧୋକା ଦେବା ପାଇଁ ସୁଭଦ୍ରା ଯୋଜନାରେ ସେମାନେ ଉଦ୍ଦେଶ୍ୟ ରଖିଛନ୍ତି।
ହୁଁ ହୁଁ
ଏଥିସହିତ ଆଉ ଗୋଟେ କଥା ମୁଁ ଏଠି କହି ରଖେ,
ଏମଏସପି ବଢ଼ିଲା, 800 ଟଙ୍କା ଅତିରିକ୍ତ ଭାବରେ ଦେବେ।
ନିଶ୍ଚିତ ଭାବରେ ଆମେ 2900 ଟଙ୍କାରୁ ଉର୍ଦ୍ଧ୍ୱ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରିଛୁ
ହଁ, ବିଲକୁଲ।
ହୁଁ
ଏବଂ ଆଜି 3100 ଟଙ୍କା ଯଦି ଚାଷୀ ଭାଇଙ୍କୁ ଧାନର ଦାମ ଦିଆଯାଉଛି,
ନା, ଆପଣ ବୋନସ୍ ଦେଲେନି, ଆପଣଙ୍କ ସମୟରେ ଆପଣ ବୋନସ୍ ଦେଲେନି,
ଆଜି ଯଦି ପ୍ରଥମ କଥା ହେଉଛି, ସେତେବେଳେ FCI bonus ଦେଲା ପରେ ଧାନ ଉଠେଇବା ପାଇଁ ମନା କରିଥିଲା, ତାହା ଏକ ଭିନ୍ନ ପ୍ରସଙ୍ଗ।
କିନ୍ତୁ ଛତିଶଗଡ଼ରେ ଚାଲିଥିଲା, ଛତିଶଗଡ଼ରେ ଚାଲିଥିଲା ସାର୍ କଂଗ୍ରେସ ସରକାର ଅମଳରେ।
ମୁଁ ଏଠି କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ସେମାନେ ଧାନ ଉଠେଇବା ପାଇଁ ମନା କରିଥିଲେ, ସେ ଅନ୍ୟ ଏକ ବିତର୍କ ପ୍ରସଙ୍ଗ। ଏଠି ମୁଁ କହି ରଖିବାକୁ ଚାହେଁ, ଆଜି ଭତ୍ତାର କଥା ପଡ଼ିଛି, 3000 ଟଙ୍କା ଭତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା।
ତିନି।
ଆଜି କୁହାଯାଉଛି ଆପଣ 80% ବିକଳାଙ୍ଗ ହେବେ, ତାପରେ 3500 ଟଙ୍କା ଭତ୍ତା ପାଇବେ ବା 80 ବର୍ଷ ପୂରଣ କଲା ପରେ ଆପଣ 3000 ଟଙ୍କା ପାଇବେ।
ଅର୍ଥାତ୍ ପ୍ରତିଶ୍ରୁତି ରକ୍ଷା କରିନି। ହଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ବା ଏଇ ବଜେଟରେ ପ୍ରତିଫଳନ ହୋଇନି, ଏଭଳି କିଛି ଅଭିଯୋଗ ଆସୁଛି।
ଦେଖନ୍ତୁ, ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ପ୍ରଥମରୁ କହି ରଖେ ଯେ ତାକୁ ପ୍ରଥମ ବଜେଟରେ ସମ୍ପୂର୍ଣ୍ଣ କରାଯିବ ବୋଲି କେଉଁଠାରେ କୁହାଯାଇନଥିଲା। 5 ବର୍ଷ ପାଇଁ ଏକ ମ୍ୟାଣ୍ଡେଟ୍ ନେଇକରି ଆମେ ଆସିଛୁ ଏବଂ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରତ୍ୟେକଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ନଈ ନ ଦେଖୁଣୁ ନଙ୍ଗଳା ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଏଠାରେ ରିଫ୍ଲେକ୍ଟ କରିବୁ।
ଆଚ୍ଛା।
ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ ପାଇଁ ଯେଉଁ ପ୍ରକାରର ଫିଲୋସଫି ବା ଦର୍ଶନ, ଯେଉଁ ଅର୍ଥନୈତିକ ଦର୍ଶନଟିକୁ ନିଆଯାଇଛି, ଯେଉଁ ରାଜନୈତିକ ଦର୍ଶନଟି ତା ପଛରେ ଅଛି, ସେଟାକୁ ପ୍ରଥମେ ହୃଦୟଙ୍ଗମ କରିବା ଆବଶ୍ୟକ। ପ୍ରଥମ କଥା ହେଉଛି ଯେ ଗୋଟିଏ ସରକାର 25 ବର୍ଷ ଧରିକିରି କାମ କରିଛି, ସେଥିରେ ବେରୋଜଗାର ବଢ଼ିଛି, ସେଥିରେ ଅନ୍ୟାନ୍ୟ ଯେଉଁ ସବୁ ବିସଙ୍ଗତି ଦେଖାଦେଇଛି, ତା ପୂର୍ବଦିନ ଯେଉଁ ଇକୋନୋମିକ୍ ସର୍ଭେ ବାହାରିଛି ସେଥିରେ ସ୍ପଷ୍ଟ ଅଛି ସେସବୁ କଥା।
ନାଇଁ, କ'ଣ ସତ୍ୟବ୍ରତ ବାବୁ, ଆପଣ କ'ଣ ପାଇଁ କହିବେ ଏଇଟା ହେଉଛି ଗୋଟେ ପିପୁଲ୍ସ ବଜେଟ୍, ଲୋକମାନଙ୍କ ପାଇଁ, ଗୋଟେ କମନ ମ୍ୟାନ୍ ଚାହୁଁଛି ମୁଁ ଏ ବଜେଟ୍ ପ୍ରକୃତରେ କ'ଣ ଲାଭ ପାଇବି? କାହିଁକି ଦର୍ଶକ ଆମକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରେ କୋଶ୍ଚିନ୍ ଥିବ।
ସେଇ କଥାକୁ ହିଁ ମୁଁ ଆସୁଛି। ଯେଉଁ ବିସଙ୍ଗତି ଗୁଡ଼ିକ ଦେଖାଯାଇଥିଲା ତାହା ଆପଣଙ୍କର ଇକୋନୋମିକ୍ ସର୍ଭେରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଯେଭଳିକି ଯଦି ମୁଁ କହିବି ଯେ ମହିଳା ସାକ୍ଷରତା ସର୍ବଭାରତୀୟ ସ୍ତରଠାରୁ କମ୍ ଥିଲା ଓଡ଼ିଶାର 25 ବର୍ଷର ଶାସନ କାଳ ପରେ ମଧ୍ୟ, ଶିଶୁ ଆଉ ମାତୃମୃତ୍ୟୁ ହାର ଶୀର୍ଷରେ ଥିଲା, ସର୍ବଭାରତୀୟ ସ୍ତରଠାରେ ସବୁଠାରୁ ଅଧିକ ଥିଲା। ହଜାରରେ ଯେତେବେଳେ 97 ମାତୃମୃତ୍ୟୁ ହାର ସର୍ବଭାରତୀୟ ସ୍ତରରେ ଥିଲା, ସେତେବେଳେ 119 ଓଡ଼ିଶା। ଏସବୁ ରେକର୍ଡେଡ଼ ହେଇକି ରହିଛି ଇକୋନୋମିକ୍ ସର୍ଭେରେ।
ଅର୍ଥାତ୍ ଏ ପରିସଂଖ୍ୟାନକୁ ଏଇ ବଜେଟ୍ ପରିବର୍ତ୍ତନ କରିଦେବ।
ଦାରିଦ୍ର୍ୟ ପରିବର୍ତ୍ତନ କରିବା ପାଇଁ ପ୍ରଥମ ପଦକ୍ଷେପ ନିଆଗଲା।
କିନ୍ତୁ ବିଜେଡି କଂଗ୍ରେସକୁ ସାଟିସ୍ଫାଏଡ୍ କରିପାରୁନି ବଜେଟରେ। ଯାହା ବିଜେଡି କାଲି ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ ସରକାରଠାରୁ ଆମେ ଯୋଉ ଆଶା କରିଥିଲୁ ପୁରା ଏକଦମ ଡବଲ ନିରାଶ କରିଛି।
ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳକୁ ସାଟିସ୍ଫାଇ କରିବା ପାଇଁ ବଜେଟ୍ ଆସିନାହିଁ। ଓଡ଼ିଶାକୁ ଏକ ସମୃଦ୍ଧ ପ୍ରଦେଶରେ ପରିଣତ କରିବା ପାଇଁ ଏବଂ ବିକଶିତ ଭାରତ କ୍ଷେତ୍ରରେ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଚରିତାର୍ଥ କରିବା ପାଇଁ ଏ ବଜେଟ୍ ଆସିଛି। ବିରୋଧୀ ଦଳଙ୍କୁ ସାଟିସ୍ଫାଇ କରିବା ପାଇଁ ଆମେ ନାହୁଁ।
ପ୍ରଶାନ୍ତ ବାବୁ, ବିରୋଧୀଙ୍କୁ ସାଟିସ୍ଫାଏଡ୍ କରିବାକୁ ଏ ବଜେଟ୍ ନୁହେଁ, ଲୋକଙ୍କ ପାଇଁ ବଜେଟ୍।
ଏବଂ ଆଉ ଦିଓଟି କଥା ନାଇଁ, ଦିଓଟି କଥା ତା ଭିତରେ ତା ଦିଓଟି ଆଉ ଗୋଟିଏ କଥା କହିଦେବା ପାଇଁ ମୁଁ ଆସିଲା ବେଳେ ଗୋଟିଏ କଥା ଶୁଣିଲି ଯେ 300 ୟୁନିଟ୍ର ବିଦ୍ୟୁତ କଥା। ଇଏ ହେଉଛି କେନ୍ଦ୍ରର ସର୍ବଭାରତରେ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଏବଂ ସେଥିପାଇଁ ସୂର୍ଯ୍ୟଘର ଯୋଜନା ଆସିଛି। ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ହବ ଏବଂ ବିଦ୍ୟୁତ ପ୍ରଡକ୍ସନ କରିକି ଗ୍ରାହକ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଅଧୈର୍ଯ୍ୟ ହୋଇଯାଉଛନ୍ତି କି ଆପଣ?
ଧୈର୍ଯ୍ୟ ଧରନ୍ତୁ।
ଅଧୈର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ।
ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
40 ଦିନରେ ଯଦି ଏତେ ଅଧୈର୍ଯ୍ୟ ହେବେ, 5 ବର୍ଷରେ ତ ରାଜନୈତିକ ସନ୍ନ୍ୟାସ ନେଇଯିବେ।
କୁଇକଲି ଆପଣ ରିଆକ୍ସନ।
ଏଇଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି ଯାହା କହୁଛନ୍ତି।
ଶୁଣନ୍ତୁ, ଆମେ ଅର୍ଥନୀତିରେ ଦର୍ଶନ ଦେଖିବା ବା ରାଜନୀତିରେ ଦର୍ଶନ ଦେଖିବା, କିନ୍ତୁ ସେ ଦର୍ଶନ ଭିତରେ ଆମେ ଏ ଦର୍ଶନ ଖୋଜିକି ପାଉନାହୁଁ ଯେ ଯୁବବର୍ଗଙ୍କ ଉପରେ ଫୋକସ୍।
ହଁ,
ଦୟାକରି ଚାକିରିର ଦର୍ଶନ ତ ଦେଖାନ୍ତୁ। ଚାଷୀଙ୍କର ଆୟ ଓଡ଼ିଶାରେ ମାସକୁ 5000 ଟଙ୍କା। ବିଜେପି ପ୍ରବକ୍ତାଙ୍କ ସହିତ ଆମେ ଅନେକ ଥର ଯେତେବେଳେ ଉଭୟ ଆମେ ବିରୋଧୀ ଦଳରେ ଥିଲୁ, ୟା ପୂର୍ବରୁ ଆମେ ଏ ବିଷୟରେ ଡିସ୍କସନ୍ କରିଛୁ। ଆଜିର ଦିନରେ ଚାଷୀଙ୍କର ବଜେଟ୍, କୃଷି ବଜେଟ୍ ଆଗରୁ ଏ ଯେଉଁ ଯାହା ଥିଲା ଓଡ଼ିଶାରେ ନବୀନ ସରକାର,
25,000ରୁ କମ୍ ଥିଲା କୃଷି ବଜେଟ୍, ଚଳିତ ଥର ପାଖାପାଖି 36,000 ହେଲା ବଜେଟ୍।
ମୁଁ ଆସୁଛି ତାପରେ ବାବୁ, ଯେଉଁ ବଜେଟ୍ ଥିଲା ସେ ବଜେଟ୍ କୃଷି ବଜେଟ୍କୁ ଗୋଟେ ସ୍ପେଶାଲ କୃଷି ବଜେଟ୍ ଓଡ଼ିଶା ଆଣୁଥିଲା।
ହଁ, 30% ପାଖାପାଖି ବଢ଼ିଲା। ହୁଁ
ସେଥିପାଇଁ ନବୀନ ବାବୁ ବାହାବା ନେଉଥିଲେ ଯେ ଆମେ ଗୋଟେ ସ୍ପେଶାଲ କୃଷି ବଜେଟ୍ ଆଣୁଥିଲୁ, କିନ୍ତୁ କୃଷିର ବିକାଶ କାହିଁ ହେଉନଥିଲା ସ୍ପେଶାଲ କୃଷି ବଜେଟ୍ ସହିତ?
ହୁଁ ହୁଁ
ଏ କଥା ଉପରେ ଆମେ ଅନେକ ଥର ଆଲୋଚନା କରିଛୁ। ହଁ, ସରକାରକୁ ଆସିଲା ପରେ ମତ ବଦଳି ଯାଇପାରେ, ସେ ଅଲଗା କଥା, କିନ୍ତୁ କୃଷି ବଜେଟ୍ର ଆକାର ପ୍ରକାର ବଢ଼େଇ ଦେଲେ କୃଷକର ସମସ୍ୟା ସମାଧାନ ହେବନି।
ହୁଁ
ଯେଉଁ 24,000 କୋଟି 25,000 କୋଟିର ବଜେଟ୍ ୟା ପୂର୍ବରୁ ଆସୁଥିଲା, ତାପରେ ଯଦି ଆପଣ ଦେଖିବେ ହାର୍ଡଲି 30 to 40% ଖର୍ଚ୍ଚ ହେଉଥିଲା।
ହୁଁ
ବଜେଟ୍କୁ 33,000 କୋଟିରେ ପହଞ୍ଚାଇ ଦେଲେ ଖର୍ଚ୍ଚର ପରିମାଣ ବଢ଼ିଯିବ, ୟାର ଗ୍ୟାରେଣ୍ଟି କିଛି ନାହିଁ।
ହୁଁ
ଦ୍ୱିତୀୟ କଥା, ଏଇ ଅର୍ଥନୀତିରେ ଆଉ ରାଜନୀତିରେ ଯେଉଁ ଦର୍ଶନ କଥା ବିଜେପି ପ୍ରବକ୍ତା ମୋର ବଡ଼ ଭାଇ କହିଲେ, ୟା ପୂର୍ବରୁ ଯେଉଁ କାମଚଳା ବଜେଟ୍ ନବୀନ ବାବୁ ଆଣିଥିଲେ, ଆମେ ସରକାରୀ ଦଳ ଯେଉଁ ବଜେଟ୍ ଆଣିବ ତାକୁ ଆମେ କହିପାରୁ ଏକ୍ସେଲେଣ୍ଟ ବଜେଟ୍, କିନ୍ତୁ ସବୁବେଳେ ଏକ୍ସେଲେଣ୍ଟ କହିକି 100ରୁ 30 ମାର୍କ ରଖୁଥିବା ପିଲାକୁ ଯଦି ଆପଣ ପିଠି ଥାପୁଡ଼େଇବେ ତାହେଲେ ଏଇଟା ଡ୍ୟାମେଜିଂ ହେଇଯିବ ଗୋଟେ ରାଜ୍ୟ ପାଇଁ।
ହୁଁ ହୁଁ
ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ ଯାହା ପ୍ରତିକ୍ରିୟା ଦେଇଥିଲେ ଗତ କାମଚଳା ବଜେଟ୍ ସମୟରେ ନବୀନ ବାବୁଙ୍କର, ସେ କହିଥିଲେ କାମଚଳା ବଜେଟ୍ରେ କିଛି ନୂତନତ୍ୱ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ, ଶିକ୍ଷା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉପେକ୍ଷା କରାଯାଇଛି, ବାର୍ଦ୍ଧକ୍ୟ ଭତ୍ତା, I repeat, ବାର୍ଦ୍ଧକ୍ୟ ଭତ୍ତା ରାଶି ଅନ୍ୟ ରାଜ୍ୟରେ 2000 ଟଙ୍କା ମିଳୁଥିବା ବେଳେ ଆମ ରାଜ୍ୟରେ 500 ଟଙ୍କା, ଆଉଟସୋର୍ସିଂରେ ସରକାର ଚାଲୁଛି, ବଳକା ବଜେଟ୍ କହିକି ବାହାବା ନେବାକୁ ଚେଷ୍ଟା, 61,000 ଶିକ୍ଷକ ପଦବୀ ଖାଲି, ମେଡ଼ିକାଲ କଲେଜର ଭିତ୍ତିଭୂମି ନାହିଁ। ଏହା ଏକ ନିରୁତ୍ସାହଜନକ ବଜେଟ୍। ଏବେ ମୋର କହିବା କଥା ଯେ ଯେଉଁ ଆଉଟସୋର୍ସିଂରେ ସରକାର ଚାଲୁଛନ୍ତି, ସେ ଆଉଟସୋର୍ସିଂକୁ ହଟେଇକି ଆପଣ ନିଯୁକ୍ତିର ସୁଯୋଗ କ'ଣ କରିବେ, ତା ପାଇଁ କିଛି ବଜେଟରେ ପ୍ରାବଧାନ ଅଛି କି ଏମ୍ପ୍ଲୟମେଣ୍ଟ ପାଇଁ?
ବଜେଟରେ ମଧ୍ୟ କହିଛନ୍ତି ଏମ୍ପ୍ଲୟମେଣ୍ଟ ପାଇଁ।
ନମ୍ବର 2 ହେଲା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା ଆପଣ ଉଠେଇଥିଲେ ନିଜେ ବିରୋଧୀ ଦଳ ଥିଲାବେଳେ ଯେ 2000 ଟଙ୍କା ଅନ୍ୟ ରାଜ୍ୟରେ ମିଳୁଛି, ଆମ ଏଠି 500 ଟଙ୍କା, ତାପରେ ସରକାର ତାକୁ 1000 ଟଙ୍କା କରିଥିଲେ ନିର୍ବାଚନ ପୂର୍ବରୁ। ଆମେ ଆଜି କାହିଁକି ଗୋଟେ ବାର ଆଣିଦେଲେ 80 ବର୍ଷରୁ ଅଧିକା ହେଲେ ସେଟା 3000 ଉପରକୁ ଯିବ, ଆପଣ ତାଙ୍କୁ 60 ବର୍ଷରୁ ଅଧିକା ସମସ୍ତଙ୍କୁ ଦେଲେନି। ବାକି ଯେଉଁ କଥା ଏବେ କହିଲେ ଯେ ସୂର୍ଯ୍ୟଘର ଯୋଜନା, ସେଟା ଗୋଟେ ସୋଲାର ପ୍ରକଳ୍ପ ଏବଂ କେନ୍ଦ୍ର ସରକାରଙ୍କର। ତାହେଲେ ଓଡ଼ିଶାରେ 20 କ୍ୟାବିନେଟ୍ ମନ୍ତ୍ରୀ ମୋଦିଙ୍କଠୁ ଶାହାଙ୍କଠୁ ନେଇକରି ସମସ୍ତେ ବୁଲି ବୁଲିକରି କାହିଁ ରାଜ୍ୟ ଯାକ ପ୍ରଚାର କରୁଥିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ? ଆଉ ଯୋଉ ସୋଲାର କଥା କହୁଛନ୍ତି, ମୁଁ ତ ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛି, ଅନ୍ ରେକର୍ଡ ଚ୍ୟାଲେଞ୍ଜ ଦେଇକି ଯାଉଛି ଯେ ଆମେ ବର୍ଷେ ପରେ ଦେଖିବା, ବର୍ଷେ ପରେ ଦେଖିବା ଏଇ ସୋଲାର ପାଇଁ ଯେତିକି ଟଙ୍କା ବିଭୁ ଖାଲି ସାରୁଛି, ଯୋଉ ଟଙ୍କା ଇନଭେଷ୍ଟମେଣ୍ଟ ଦରକାର, କେତେ ଲୋକ ସୋଲାର ପ୍ରକଳ୍ପ ପାଇଁ ଇନଭେଷ୍ଟମେଣ୍ଟ କରିବେ 5 ଲକ୍ଷ 10 ଲକ୍ଷ, ଯାହା ଉପରେ ସରକାରଠୁ କିଛି ସବସିଡି ପାଇବେ।
ହଁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, କ'ଣ କ'ଣ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସେ କଥା ଗଣିଦେଲେ।
ଏଗୁଡ଼ାକ ଡାହା ମିଛ, ଲୋକଙ୍କୁ ଭଣ୍ଡେଇବାର ଦ୍ୱିତୀୟ ଉପାୟ।
ଶ୍ରୀଯୁକ୍ତ ପଣ୍ଡା,
ସୋଲାର ପ୍ରକଳ୍ପ ଏବେ ବି ଅଛି ଆଉ ଏବେ ବି ଆପଣ ତା ଉପରେ ସବସିଡି ପାଇବେ। କେତେ ଜଣ ଲୋକ, ଆପଣଙ୍କର ଏତେ ବଡ଼ ଷ୍ଟୁଡିଓ, ଆପଣ ସୋଲାର ଏନର୍ଜିକୁ ଡିପେଣ୍ଡ କରୁଛନ୍ତି କି?
ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି ଯାହା ଯାହା ପ୍ରତିଶ୍ରୁତି ଦେଇଛୁ
ତାର ମେଣ୍ଟେନାନ୍ସ କଷ୍ଟ ବହୁତ
କହିବା ପାଇଁ
ତାହା ପୂରଣ
ଅଧିକା।
ସୁଯୋଗ ଦେଲେ ତ ମୁଁ କହିବି।
କୁହନ୍ତୁ।
ଅଧୈର୍ଯ୍ୟ ବହୁତ, 5 ବର୍ଷର ଶାସନ କାଳରୁ 40 ଦିନରେ ଅଧୈର୍ଯ୍ୟ ବହୁତ।
କୁହନ୍ତୁ କୁହନ୍ତୁ।
ନିର୍ବାଚନ ଇସ୍ତାହାର ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ଥିଲା, ତାକୁ ମୁଁ କହୁଛି ଆଉ ଥରେ ଅଧ୍ୟୟନ କରନ୍ତୁ। ଆମେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା ଆସୁଛି, ବାର୍ଦ୍ଧକ୍ୟ ଭତ୍ତାରେ ଆମେ ସ୍ପଷ୍ଟ କହିଥିଲୁ ଯେ ବାର୍ଦ୍ଧକ୍ୟ ଭତ୍ତାକୁ 3000 କରିବୁ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଦେବୁ, ଏକଥା ଲେଖିଥିଲୁ ଏବଂ ତାହାକୁ ପ୍ରଥମଟାକୁ ପାଳନ କରିଛୁ ଆମେ। ଏବଂ ମୁଁ କହୁଛି 5 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଯେଉଁ ଦିବ୍ୟାଙ୍ଗ ଭତ୍ତା ସବୁକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଆଉ ପୁରୁଣା ଯେଉଁ ଥିଲା ନିଯୁକ୍ତିର କଥା ଯେ କୁହାହେଇଛି 1.5 ଲକ୍ଷ ଲୋକଙ୍କୁ, 1.5 ଲକ୍ଷ ଯେଉଁ ଖାଲି ପଦବୀ ପଡ଼ିଛି, ସେ 1.5 ଲକ୍ଷ ପଦବୀରୁ 65,000 ପଦବୀ ଏଇ 2 ବର୍ଷ ମଧ୍ୟରେ ପୂରଣ କରାଯିବ କୁହାଯାଇଛି, ତାକୁ କରାଯିବ। ବଜେଟ୍ ଭାଷଣରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ସେ କଥାକୁ ଆମେ ଆଡ଼ ଦେଖା କରିଦେବା, ତାହେଲେ ସତ୍ୟ ପ୍ରତି ଆମେ ଆଖି ବୁଜି ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ବର୍ତ୍ତମାନ ସବୁଠାରୁ ବଡ଼ ଲିଭର ଯଦି ଏମ୍ପ୍ଲୟମେଣ୍ଟର, ନିଯୁକ୍ତିର ସବୁଠୁ ବଡ଼ ଲିଭର ହେଉଛି ଆପଣଙ୍କର ଷ୍ଟାର୍ଟଅପ୍। ଆପଣ ଜାଣନ୍ତୁ, କଂଗ୍ରେସ ଶାସନ ଯେତେବେଳେ ଥିଲା, ସେତେବେଳେ ସାରା ଭାରତ ବର୍ଷରେ ମାତ୍ର 300ଟି ଷ୍ଟାର୍ଟଅପ୍ ଥିଲା, କିନ୍ତୁ ଆଜି ସେ ଷ୍ଟାର୍ଟଅପ୍ର ସଂଖ୍ୟା 1,25,000ରେ ପହଞ୍ଚିଛି। ଷ୍ଟାର୍ଟଅପ୍ ଏକ ରାଜନୈତିକ ଏବଂ ଅର୍ଥନୈତିକ ଶବ୍ଦରେ ପରିଣତ ହୋଇଯାଇଛି, ଯାହାଫଳରେ ନାଇଁ, ମୁଁ ସାରିଦିଏ, ସରି ନାହିଁ ମୋ କଥାଟା।
ପ୍ରଶାନ୍ତ ବାବୁ କିଛି କହିବାକୁ ଚାହୁଁଛନ୍ତି?
ଯେଉଁ ଷ୍ଟାର୍ଟଅପ୍ କଥା କୁହାଯାଇଥିଲା କଂଗ୍ରେସ ସମୟରେ କାହିଁକି 300 ଥିଲା ନା, ସେଇଥିପାଇଁ ଥିଲା ଯେ ସେ ସମୟରେ ଯେଉଁମାନେ ପୁଞ୍ଜିନିବେଶ କରିବା ପାଇଁ ଷ୍ଟାର୍ଟଅପ୍କୁ ଆସୁଥିଲେ, ତାଙ୍କ ଉପରେ 31% ଏଞ୍ଜେଲ ଟ୍ୟାକ୍ସ ବସିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ସେ ଟିକସକୁ ଉଠେଇ ଦେଲେ ଏବଂ 5 କୋଟି 50 କୋଟି ଟଙ୍କା ଏ ବଜେଟରେ ମଧ୍ୟ ଷ୍ଟାର୍ଟଅପ୍ ପାଇଁ ବନ୍ଦୋବସ୍ତ ହେଇଛି। 2036 ମସିହାରେ ଆମେ ସ୍ପଷ୍ଟ ଭାବରେ କହିଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂରଣ କରୁଥିବ, ବର୍ତ୍ତମାନ ଓଡ଼ିଶାରେ ମାତ୍ର ଓଡ଼ିଶା, ମୁଁ କହିଦିଏ ଗୋଟିଏ, ମୋର ସମ୍ପୂର୍ଣ୍ଣ ହେଇନାହିଁ, ଷ୍ଟାର୍ଟଅପ୍ର କଥାଟା ସମ୍ପୂର୍ଣ୍ଣ ହେଇନାହିଁ।
ଠିକ ଅଛି, ଠିକ ଅଛି, ଟିକେ ଆମେ ସଂକ୍ଷେପରେ ଆପଣ ପ୍ରତିକ୍ରିୟା ରଖନ୍ତୁ, ତାପରେ ବିଶ୍ୱବାବୁଙ୍କ ପାଖକୁ ଆସିବାକୁ ଚାହିଁବୁ। ପ୍ରଶାନ୍ତ ବାବୁ, ଆପଣଙ୍କର ଆନ୍ସର ଆପଣ ସଂକ୍ଷେପରେ ରଖନ୍ତୁ, ପ୍ରତିକ୍ରିୟା।
ନାଇଁ, ମୁଁ ଆଗେ କହିଦିଏ, ମୋ ପ୍ରଶ୍ନ ସରିନାହିଁ।
କଥା ହେଉଛି ଏଇ ଷ୍ଟାର୍ଟଅପ୍ର,
କାହିଁକି 300 ଥିଲା ଏବଂ ଆଜି କାହିଁକି 1,25,000 ହେଲା?
ଯୋଉ ପ୍ରଶ୍ନ
ଏଞ୍ଜେଲ ଟିକସ କାହିଁକି
କହିଦଉଛି।
ପଚାରୁଛନ୍ତି ଉତ୍ତର ରଖନ୍ତୁ।
ବସା ହେଇଥିଲା? ନମ୍ବର 3ର ସବୁଠାରୁ ବଡ଼ କଥା ହେଉଛି ଯେ ଆମର ହେଉଛି ଯୋଉ ସଂକଳ୍ପ ଅଛି, ସେଥିରେ ଅଛି ଯେ ବର୍ତ୍ତମାନ ଓଡ଼ିଶାରେ ମାତ୍ର 1,25,000ରୁ 1300 ମାତ୍ର ହେଉଛି।
ପ୍ରଶାନ୍ତ ବାବୁ, 5 ବର୍ଷ, 5 ବର୍ଷ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ଭାରତୀୟ ଜନତା ପାର୍ଟି
ଟିକେ ସାରିଦିଏ,
ଟାଇମିଂ ଅଛି।
ବିକାଶ ଦିଗରେ ଆଗଉଛି, ମୁଁ ଫେରୁଛି।
ମୁଁ ଗୋଟିଏ ମିନିଟ୍, ଅଧ ମିନିଟ୍ରେ ସାରି ଦଉଛି, ଅଧ ମିନିଟ୍ରେ ସାରି ଦଉଛି। ଷ୍ଟାର୍ଟଅପ୍ର କଥାଟା ସମ୍ପୂର୍ଣ୍ଣ ସାରିଦିଏ ଯେ 1300 ମାତ୍ର ଅଛି। ବର୍ତ୍ତମାନ କହିବା କଥା ହେଉଛି ଯେ ଆମେ 2036 ମସିହାରେ ଏଭଳି 100ଟି ଷ୍ଟାର୍ଟଅପ୍ କରିବୁ ଯାହାର ପ୍ରତ୍ୟେକର ଭ୍ୟାଲୁଏସନ୍ ଥିବ 100 କୋଟି ଟଙ୍କା ଏବଂ ସେଥିପାଇଁ ଆମେ ପ୍ରଥମ ବଜେଟରେ ପଦକ୍ଷେପ ନେବା ଆରମ୍ଭ କରିଛୁ।
ପ୍ରଶାନ୍ତ ବାବୁ, 5 ବର୍ଷ ସମୟ ଅଛି, ଇଏ ତ ମାତ୍ର ଦେଢ଼ ମାସ ସରକାରକୁ ହେଇନି, ଆପଣ ତ ଅଧୈର୍ଯ୍ୟ କାହିଁକି? କାହିଁକି ନା ସରକାର ଆଗକୁ ମଧ୍ୟ ପଦକ୍ଷେପ ନେବେ, ଯୋଉ କଥା ସତ୍ୟବ୍ରତ ବାବୁ କହୁଛନ୍ତି। କ୍ୱିକଲି ରିଆକ୍ସନ ରଖନ୍ତୁ।
ନାଇଁ, ଆମେ ଅଧୈର୍ଯ୍ୟ ହଉନା। ସରକାରଙ୍କର ଭୁଲ ଭଟକାକୁ ଦେଖେଇବା, ଲୋକ ସାମ୍ନାକୁ ଆଣିବା ଗୋଟେ ରେସ୍ପନ୍ସିବଲ୍ ଅପୋଜିସନର କାମ। ଆମେ ସେଇ କାମ କରୁଛୁ, ଯେଉଁ କଥା ବିଜେପି ପୂର୍ବ ସମୟରେ ବି କରୁଥିଲା। ସେଟାକୁ ଅଧୈର୍ଯ୍ୟ ବୋଲି କୁହାଯିବାଟା ଭିନ୍ନ ଅର୍ଥରେ ଦେଖାଯିବ। ନମ୍ବର 2 ହେଲା ଷ୍ଟାର୍ଟଅପ୍ କଥା। ଆଞ୍ଜେଲ ଟାକ୍ସ ହଟାଇବା ପାଇଁ କଂଗ୍ରେସ ଏଇ ଯେଉଁ ଆମର ନିର୍ବାଚନ ଯେଉଁ ଆମେ ଲଢ଼ୁଥିଲୁ 2024ରେ, ଆମେ ନ୍ୟାୟପତ୍ରରେ କହିଥିଲୁ ଆଉ ଦାବି କରିଥିଲୁ। ସୁଖର କଥା ଯେ ମ୍ୟାଡ଼ାମ ସୀତାରମଣ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ସେ କଂଗ୍ରେସର ନ୍ୟାୟପତ୍ରକୁ ଭଲ ଭାବରେ ପଢ଼ିଲେ। ଯେଉଁ ଯୁବବର୍ଗଙ୍କୁ ଇପିଏଫ୍ ଜରିଆରେ କମ୍ପାନୀମାନଙ୍କୁ 3-3 ହଜାର ଟଙ୍କା ଦେବେ ବୋଲି କହିଛନ୍ତି, ବା ଯେଉଁ ଏମ୍ପ୍ଲୟମେଣ୍ଟ କଥା ଆଗରୁ ଯିଏ କହୁଥିଲେ ଯେ ବେରୋଜଗାରୀ ଗୋଟେ ମୁଦ୍ଦା ନୁହେଁ, ଏବେ ସେ ବେରୋଜଗାରୀକୁ ଗୋଟେ ମୁଦ୍ଦା ବୋଲି ବା ଗୋଟେ ପ୍ରସଙ୍ଗ ବୋଲି ଗ୍ରହଣ କରିଛନ୍ତି because of କଂଗ୍ରେସର ନ୍ୟାୟପତ୍ର ଏବଂ ପହିଲି ନୌକରି ପକ୍କି। ଆଉ ଷ୍ଟାର୍ଟଅପ୍ କଥା କହିଲେ, ଆଗରୁ 300 ଥିଲା, ଏବେ ଲକ୍ଷେ କେତେ ହେଇଛି। ମୋର କୋଶ୍ଚିନ୍ ହେଉଛି, ସେ ଯେଉଁ ଲକ୍ଷେ ଷ୍ଟାର୍ଟଅପ୍ ଆପଣ କେବଳ ରେଜିଷ୍ଟ୍ରେସନକୁ ନେଇକି କହୁଛନ୍ତି, ତାର ଆଉଟପୁଟ୍ କେତେ?
ଗୋଟିଏ ଷ୍ଟାର୍ଟଅପ୍ ଥରେ ରେଜିଷ୍ଟର୍ଡ ହେଇଗଲା ପରେ ବର୍ଷେ ପରେ ସେମାନେ କୋଲାପ୍ସ କରୁଛନ୍ତି, 2 ବର୍ଷ ପରେ କୋଲାପ୍ସ କରୁଛନ୍ତି। ଗୋଟିଏ ପର୍ଟିକୁଲାର ପ୍ରୋଜେକ୍ଟକୁ ନେଇକି ଗୋଟେ ଷ୍ଟାର୍ଟଅପ୍ ହୁଏ। ତ ଷ୍ଟାର୍ଟଅପ୍ର ଆଉଟପୁଟ୍ କେତେ ମୋତେ ଦୟାକରି ଫିଗର ଅଛି ଯଦି କୁହନ୍ତୁ, ସଂଖ୍ୟା ଦେଖାନ୍ତୁ ନାହିଁ। ଥରେ ୱାନ୍ସ ରେଜିଷ୍ଟର୍ଡ ହେଇଗଲା, ଆପଣ କହିଲେ ଗୋଟେ ଷ୍ଟାର୍ଟଅପ୍ ଚାଲି ଆସିଲା, ତାପରେ ସେ ମାର୍କେଟରୁ ଇଭାକୁଏଟ୍ କରିଯାଉଛନ୍ତି। ଆଉ ତୃତୀୟ କଥାଟି ହେଲା, 300ରୁ ଅଧିକା ହେଇଗଲା, ଭଲ କଥା। ଆପଣ 10 ବର୍ଷ ଭିତରେ କ'ଣ ଗିନି ବଜାଇବା ପାଇଁ ଆସିଥିଲେ କି? କିଛି ତ କରିବେ। ଆଉ ଆଞ୍ଜେଲ ଟ୍ୟାକ୍ସକୁ ହଟାଇ ଦେଇକି ଆପଣ ତ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦୁଇଟା ଜାଗାରେ ବଢ଼େଇ ଦେଲେ। ଏବଂ ସବୁଠୁ ବଡ଼ କଥା ହେଇଛି, ଆପଣ ଯେଉଁ ଲୋକଙ୍କୁ ତଣ୍ଟି ଚିପିବା ପାଇଁ ବ୍ୟବସ୍ଥା କରିଛନ୍ତି, ଲୋକ ଧୀରେ ଧୀରେ ବୁଝିବେ। ଆପଣଙ୍କର ଲ୍ୟାଣ୍ଡ ଆଉ ବିଲ୍ଡିଂ, ଜମି ଆଉ ଘର କିଣିବା ପାଇଁ ଯେଉଁ କ୍ୟାପିଟାଲ ଗେନ୍ଟା ଲାଗୁଥିଲା, ଯେଉଁ ଇଣ୍ଡେକ୍ସିଂ ସିଷ୍ଟମଟା ଥିଲା, ତାକୁ ଆପଣ ସରଳୀକରଣରେ ହଟେଇ ଦେଇକରି ଆପଣ ସିଧା 12.5% ଫ୍ଲାଟ୍ ଲଗାଉଛନ୍ତି। ଏ କଥା ଲୋକ ବୁଝିବେ, ରିଅଲ ଏଷ୍ଟେଟ୍ ସେକ୍ଟରକୁ ଇନଡାଇରେକ୍ଟଲି ସେଟା ହାମ୍ପର କରିବ। ଆଉ ଚତୁର୍ଥ କଥାଟି ହେଉଛି ଯେ 300 ଯେତେବେଳେ ୟୁପିଏ ସରକାର ଥିଲା, ଆମେ ତ ଇଡିରେ ମାତ୍ର 300 କେସ୍ ନଥିଲା, ଆପଣ ତ ଏବେ 5000 ଅଧିକା କେସ୍ ନେଇ ଆସିଲେଣି। କେସ୍ରେ ମାନେ ଇନଭଲ୍ଭ ହେବା ପାଇଁ ଯେତିକି ଆପଣଙ୍କର ମାନେ ଆପଣ ଚତୁରତାର ସହିତ ଇନଭଲ୍ଭ ହେଇଯାଉଛନ୍ତି, ତ ଆଟଲିଷ୍ଟ ରୋଜଗାର ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ସେତିକି ତ କରନ୍ତୁ ମାର୍କେଟରେ।
ଅର୍ଥାତ୍ ସେ ଦିଗରେ ସରକାର ଗୁରୁତ୍ୱ ଦେଇନାହାନ୍ତି, ଆପଣ ଏମିତି କିଛି ମନେ କରୁଛନ୍ତି।
ଏଥିରେ ଅସୁବିଧା କ'ଣ ଅଛି?
ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ଥିବା।